ଆପଣମାନେ ଟିଭି ପରଦାରେ କ୍ୟାସିନୋ ଦେଖିଥିବେ। ବଡ଼ ବଡ଼ିଆମାନେ କ୍ୟାସିନୋରେ ବସି ଜୁଆ ଖେଳନ୍ତି। ହେଲେ ଭୁବନେଶ୍ୱରରେ ବି କ୍ୟାସିନୋ ଚାଲିଥିବ ଆଉ ନାମୀ ଦାମୀ ଲୋକ ବସି ଜୁଆ ଖେଳୁଥିବେ, ଏହା ଆପଣ ହୁଏତ ବିଶ୍ୱାସ କରିପାରିବେନି। କିନ୍ତୁ ଗତକାଲି ଏଭଳି ଏକ ଖବର ପାଇବା ପରେ କଳ୍ପନା ଛକରେ ଥିବା ପେଣ୍ଟାଗନ୍ ହୋଟେଲରେ ଚଢ଼ାଉ କରିଥିଲା ପୋଲିସ, ଆଉ ତାପରେ ପଦାକୁ ଆସିଥିଲା ସତ। ଦେଖନ୍ତୁ ଏହି ରିପୋର୍ଟ।
ଶେଷରେ ସିଲ୍ ହେଲା ଭୁବନେଶ୍ୱରର ପେଣ୍ଟାଗନ୍ ହୋଟେଲ। ଶନିବାର ଦିନ ସପ୍ତାହାନ୍ତ ସଟ୍ଡାଉନରେ କଳ୍ପନା ଛକର ପେଣ୍ଟାଗନ୍ ହୋଟେଲରେ ବେଧଡ଼କ ଚାଲୁଥିଲା କ୍ୟାସିନୋ ଓ ଜୁଆ ଖେଳ। ସଟ୍ଡାଉନ ଯୋଗୁଁ ସାରା ସହର ଅଟକି ଯାଇଥିବା ବେଳେ ସିନେମା ଷ୍ଟାଇଲରେ ଏଠାରେ କ୍ୟାସିନୋ ଚାଲିଥିଲା।
ଏଠି ଦେଖୁଛନ୍ତି ଯେ ଯେଉଁ ମଦ ପିଇବା ପରେ ଏଠି ଯେଉଁ ଆସର ଜମିଥିଲା ଏବଂ ଏଠି କିଛି ପ୍ଲେଇଂ କାର୍ଡ଼ସ୍ ରହିଛି, ଯାହାର ସେମାନେ ତିନପତି ଖେଳୁଥିଲେ। ଆପଣ ଅନଲାଇନରେ ଯେଉଁ ତିନପତି ଦେଖନ୍ତି, ଏଠି କିଭଳି ଭାବରେ ତିନପତି ଖେଳ ଚାଲିଥିଲା, ୟା ସହିତ ମଦ ସହିତ ଏଠାରେ କିଭଳି ଭାବରେ ଆସର ଜମୁଥିଲା, ଏହା ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ତାର ନଗ୍ନ ଚିତ୍ର। ୟାକୁ ବାଦ ଦେଲେ ଏ ଜାଗାରେ ଷ୍ଟାର୍ଟର ରଖାଯାଇଥିଲା, ମଦୁଆମାନଙ୍କ ପାଇଁକି ଚାଖଣା ରଖାଯାଇଥିଲା ଏବଂ ମଦୁଆମାନେ ଏଟା ଭରପୁର ମଦ ଉଠାଉଥିଲେ। ପଛପଟେ ଚିତ୍ର ଅଛି, ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ପ୍ଲେଇଂ କାର୍ଡ଼ସ୍ ମଧ୍ୟ ରହିଥିଲା, ଯେଉଁ ପ୍ଲେଇଂ କାର୍ଡ଼ ସେମାନେ ଖେଳୁଥିଲେ ଏବଂ ପ୍ଲେଇଂ କାର୍ଡ଼ସ୍ ମଧ୍ୟ ସିଜ୍ କରାଯାଇଛି।
ସଟ୍ଡାଉନର ଫାଇଦା ଉଠାଇ ଏଠାରେ ଜମା ହୋଇଥିଲେ ବିଲ୍ଡର, ସୁନା ବ୍ୟବସାୟୀ ଓ ସହରର କିଛି ହାଇପ୍ରୋଫାଇଲ ଲୋକ। ସୁନ୍ଦରୀ ଯୁବତୀମାନେ ଜୁଆଡ଼ିଙ୍କୁ କାର୍ଡ, ଟୋକନ ଓ ମଦ ବାଣ୍ଟୁଥିଲେ। ପୋଲିସ ଚଢ଼ାଉ କରି 13 ଜଣ ଜୁଆଡ଼ି ଓ 3 ଜଣ ଯୁବତୀଙ୍କୁ ଗିରଫ କରିଛି।
ଆଜି ଆମର ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଏବଂ ତାଙ୍କ ସହିତ ଆଇଆଇସି ଲକ୍ଷ୍ମୀସାଗର ମଧ୍ୟ ନିଜେ ଆସି ଆମେ ହୋଟେଲ ଏବଂ ବାର୍କୁ ସିଲ୍ କରିଛୁ। ଭୁବନେଶ୍ୱର ପାଇଁ ପ୍ରଥମ ଥର ଏଇଭଳି ଭାବେ ସଟ୍ଟା ଖେଳିବା, ଯେଉଁ କଏନ୍ ଗୁଡ଼ିକ ୟୁଜ୍ ହେଇଥିଲା ବା ଏତେ ବିପୁଳ ପରିମାଣରେ ଯେଉଁ କ୍ୟାସ୍ ମଧ୍ୟ ଜବତ ହୋଇଥିଲା, ତାହା ମୁଁ ଭାବୁଛି ଭୁବନେଶ୍ୱର ପାଇଁ ବହୁତ ନୂଆ। ଏବଂ କିନ୍ତୁ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଭାବୁଛି ସମସ୍ତଙ୍କୁ ସତର୍କ କରାଇବ।
ସେମାନେ ଆଇନର ଫାଙ୍କକୁ ବ୍ୟବହାର କରିବାକୁ ଯାଇକରି ଗ୍ୟାମ୍ବଲିଂ ଟୋକନ ସବୁ ୟୁଜ୍ କରୁଥିଲେ। ବୋର୍ଡ ସହିତ ଗ୍ୟାମ୍ବଲିଂ ଟୋକନ ସହିତ ହ୍ୟୁଜ୍ କେସ୍ ଆମେ ରିକଭରି କରିଥିଲୁ। ଟୋଟାଲ ଆମେ 13 ଜଣଙ୍କୁ ଗିରଫଦାର କରିଛୁ। ସେମାନେ ଆଜି ସବୁ କୋର୍ଟ ଚାଲାଣ ହେବେ।
ଘଟଣାସ୍ଥଳରୁ ଜୁଆରେ ବ୍ୟବହୃତ ବିପୁଳ ପରିମାଣର କଏନ୍, ତାସ, ଟଙ୍କା ଜବତ ହୋଇଛି। 18ଟି ମୋବାଇଲ ଫୋନ୍, 2,53,000 ଟଙ୍କା, ତାସ ସହ ବିପୁଳ ପରିମାଣର ଜୁଆ ଖେଳରେ ବ୍ୟବହୃତ କଏନ୍ ଜବତ କରିଛି ପୋଲିସ। ଭୁବନେଶ୍ୱରରେ ଏଭଳି ଘଟଣା ପ୍ରଥମ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।